ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।
ତ ଆଜି ଦେବସ୍ନାନ ପୂର୍ଣ୍ଣିମା ବହୁତ ହି ଶୁଭ ଦିନ ଅଟେ, କାରଣ ଆଜିର ଦିନରେ ଅଖିଳ ବ୍ରହ୍ମାଣ୍ଡର ପତି ଶ୍ରୀ ଜଗନ୍ନାଥ ଦେବଙ୍କର ଆଜି ହେଉଛି ଆବିର୍ଭାବ ତିଥି। ତେଣୁ ଏ ଆବିର୍ଭାବ ତିଥିର ମାହାତ୍ମ୍ୟ ବିଷୟରେ ଆଜି ଆମେ କିଛି ଶ୍ରବଣ କରିବା, କାରଣ ଏହି କଳିଯୁଗର ଲୋକମାନଙ୍କର ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ନିଜେ ସେ ଭିନ୍ନ ଭିନ୍ନ ପ୍ରକାରର ଉତ୍ସବମାନ ଆମମାନଙ୍କର କଲ୍ୟାଣ କରିବା ପାଇଁ କରୁଛନ୍ତି। ଭଗବାନ କୃଷ୍ଣଙ୍କର ଏଇଟା ଗୋଟେ କୃପା। ଭଗବାନ ଚାହୁଁଛନ୍ତି କି କ'ଣ କଲେ ଏ କଳି ଯୁଗର ଲୋକମାନେ ଶୀଘ୍ରାତି ଶୀଘ୍ର ମୋର ଧାମକୁ ବାପସ ଆସିବେ, କାରଣ ସେ ହେଉଛନ୍ତି ଆମ ସମସ୍ତଙ୍କର ସୁହୃଦ ବନ୍ଧୁ। ତ ସୁହୃଦ ବନ୍ଧୁ ହିସାବରେ ସେ ଆମମାନଙ୍କର ମଙ୍ଗଳ କାମନା ପାଇଁ ବୋଲି ତାଙ୍କର ଭିନ୍ନ ଭିନ୍ନ ଉତ୍ସବମାନ ସବୁ କରାଯାଉଛି। ତ ସେହିପରି ଇଏ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ତନ୍ମଧ୍ୟରୁ ଗୋଟିଏ। ଆଉ ସ୍କନ୍ଦ ପୁରାଣରେ ଶାସ୍ତ୍ରରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା ଆସୁଛି। ତ ଶାସ୍ତ୍ରରେ କୁହାଯାଇଛି, ଜୈମିନି ମୁନି କହୁଛନ୍ତି, ନିଜକୁ କୃତକୃତ୍ୟ ମନେକରି ଯାହାର ତୀରଭାଗରେ ନୃସିଂହ ଆକୃତି ଭଗବାନ ବିରାଜିତ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ଅଶ୍ୱମେଧ ଯଜ୍ଞ ଜାତ ସେହି ସରୋବରରେ ଉଦ୍ଦେଶ୍ୟରେ ସେଠାରୁ ଅର୍ଥାତ୍ ସମୁଦ୍ର ତୀରରୁ ପ୍ରସ୍ଥାନ କରିବେ ଏବଂ ସେଠାରେ ପ୍ରବିଷ୍ଟ ହୋଇ ସେହି ନୃସିଂହ ଦେବଙ୍କର ନିକଟରୁ ଆଦେଶ ଗ୍ରହଣ କରି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯଥାବିଧି ସ୍ନାନ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁଣ୍ଡିଚା ମନ୍ଦିର ପାଖରେ ଇନ୍ଦ୍ରଦ୍ୟୁମ୍ନ ସରୋବର ଅଛି। ସେହି ସରୋବରର ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ସରୋବର। ସେ ସରୋବରକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଦି ଯାଇ ସ୍ନାନ କରିବେ। ତେଣୁ ଯିବା ପୂର୍ବରୁ ସେ ନରସିଂହ ଭଗବାନଙ୍କୁ ନମସ୍କାର କରୁଛନ୍ତି। ହେ ନରସିଂହ, ଆପଣଙ୍କୁ ନମସ୍କାର। ଆପଣଙ୍କର ଉତ୍ତମ ପବିତ୍ର କ୍ଷେତ୍ରରେ ନୃପବର ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ବୋଲି ତଦୀୟ ପ୍ରସାଦରୁ ଯଜ୍ଞ ଅଙ୍ଗ ସମ୍ଭୂତ ସରୋବରରେ ସ୍ନାନ କରିବା ନିମିତ୍ତ ମୁଁ ଆସିଅଛି। ଅତଏବ ହେ ପ୍ରଭୁ, ମୋତେ ସ୍ନାନ ପାଇଁ ବୋଲି ଆଦେଶ ଦିଅନ୍ତୁ। ତାପରେ ସରୋବର ତଟକୁ ଗମନ କରି ଆଚମନାଦି ଶୌଚକ୍ରିୟା ସମାପନାନ୍ତେ କୃତାଞ୍ଜଳି ପୁଟରେ ଏହି ମନ୍ତ୍ରପୁଟ ପାଠ ପୂର୍ବକ ପ୍ରାର୍ଥନା କରିବେ। ହେ ସରୋବର, ଇନ୍ଦ୍ରଦ୍ୟୁମ୍ନଙ୍କର ଅଶ୍ୱମେଧ ଯଜ୍ଞମାନଙ୍କର ଅଙ୍ଗ ରୂପେ ବ୍ୟବହୃତ କୋଟି ଗୋମାତାଙ୍କ ଖୁରାଘାତ ହେତୁ ମହିତଳ ବିଦୀର୍ଣ୍ଣ ହୁଅନ୍ତେ ଆପଣଙ୍କର ଉତ୍ପତ୍ତି ହୋଇଅଛି ଏବଂ ସେହି ଗୋଗଣଙ୍କ ମୂତ୍ର ଫେଣ ଦାନ ହେତୁ ଆପଣଙ୍କ ଖ୍ୟାତ ଜଳପୂର୍ଣ୍ଣ ହେବାରୁ ସମସ୍ତଙ୍କର ପବିତ୍ରକାରକ ହୋଇଅଛି। ବର୍ତ୍ତମାନ ମୁଁ ଆପଣଙ୍କ ସହ ତୀର୍ଥମୟ ସର୍ବତୀର୍ଥମୟ ପବିତ୍ର ଜଳରେ ସ୍ନାନ କରିବା ପାଇଁ ଆସିଅଛି। ଅତଏବ ଭବଦୀୟ ଜଳରେ ସ୍ନାନ ହେତୁ ମୋର ସହସ୍ର ପୂର୍ବଜନ୍ମରୁ ଅର୍ଜିତ ପାପ ରାଶିକୁ ଆପଣ ଦୂର କରିଦିଅନ୍ତୁ। ହେ ଦ୍ୱିଜଗଣ, ତଦନନ୍ତର ଜଳ ଭିତରେ ପ୍ରବିଷ୍ଟ ହୋଇ ପଞ୍ଚବାରୁଣ ମନ୍ତ୍ର ପାଠ ପୂର୍ବକ ସ୍ନାନ କରିବେ ଏବଂ ଜଳ ମଧ୍ୟରେ ଦଣ୍ଡାୟମାନ ହୋଇ ତ୍ରିବାର ଅଘମର୍ଷଣ ସୂକ୍ତ ପାଠ କରିବେ। ତାପରେ ଏହିପରି ସ୍ତୁତି କରି କହିବେ, ହେ ଅଶ୍ୱମେଧାଙ୍ଗ ଗୋ ସମ୍ଭୂତ ସର୍ବପାପ ବିନାଶନ, ଆପଣଙ୍କର ଜଳରେ ସ୍ନାନ ହେତୁ ମୋର କୋଟି ଜନ୍ମାର୍ଜିତ ପାତକ ବିନଷ୍ଟ ହେଉ। ହେ ଦ୍ୱିଜଗଣ, ତିନିବାର ଏହି ମନ୍ତ୍ର ପାଠ କରି ସେହି ସରୋବରରେ ଜଳରେ ବାରତ୍ରୟ ଅବଗାହନ କରିବେ ତଥା ବିଷ୍ଣୁ ଗାୟତ୍ରୀ ଜପ ପୂର୍ବକ ନରସିଂହାକୃତି ଭଗବାନ ହରିଙ୍କୁ ସ୍ମରଣ କରିବେ।
ଆପୋ ନାରା ଇତି ପ୍ରୋକ୍ତା ଯସ୍ମାତ୍ତା ନରସୁ ନବଃ ଅୟନଂ ପ୍ରଥମାଞ୍ଚାସ୍ୟ ତସ୍ମାତ୍ ହରିଂ ସ୍ମରେତ୍। ଜଳ ନର ନାମକ ପରମାତ୍ମାଙ୍କ ପୁତ୍ର ସ୍ୱରୂପ ବୋଲି ପଣ୍ଡିତମାନେ ଜଳକୁ ନାରା କହିଥାନ୍ତି ଏବଂ ଏହା ତାଙ୍କର ପ୍ରଥମ ଆୟନ ଅର୍ଥାତ୍ ବାସସ୍ଥାନ ଯୋଗୁଁ ତାଙ୍କୁ ନାରାୟଣ କୁହନ୍ତି। ଏଣୁ ଜଳ ଭିତରେ ଭଗବାନ ହରିଙ୍କୁ ସ୍ମରଣ କରିବା ଏକାନ୍ତ କର୍ତ୍ତବ୍ୟ। ମନୁଷ୍ୟ ପୂର୍ବୋକ୍ତ ପ୍ରକାରେ ସେହି ସରୋବରରେ ସ୍ନାନ କରି ଦେବତା, ଋଷି ଓ ପିତୃଗଣଙ୍କର ଉଦ୍ଦେଶ୍ୟରେ ତର୍ପଣ କରିବେ। ତଦନନ୍ତରେ ପଶ୍ଚିମାଭିମୁଖରେ ଅବସ୍ଥିତ ଶ୍ରୀ ନୃସିଂହଦେବଙ୍କର ଦର୍ଶନ ନିମନ୍ତେ ତାଙ୍କ ନିକଟକୁ ଗମନ କରିବେ। ସେଠାରେ ସ୍ୱତଃ ସିଦ୍ଧ ବା କୃତ୍ରିମ ଶମ୍ଭୁ ବା ପଶ୍ଚିମାଭିମୁଖ ଭଗବାନ ହରିଙ୍କୁ ଦର୍ଶନ କଲେ ମାନବ କୋଟି ଜନ୍ମାର୍ଜିତ ପାପ ରାଶିରୁ ମୁକ୍ତ ହୋଇଯାଏ। ତାହାପରେ ଆର୍ତ୍ତବଣ ମନ୍ତ୍ର ଦ୍ୱାରା ନୃସିଂହ ଦେବଙ୍କର ଅର୍ଚ୍ଚନା କରିବେ। ପୂର୍ବେ ଦେବର୍ଷି ନାରଦ ଏହି ମନ୍ତ୍ର ରାଜକୁ ପ୍ରକାଶ କରିଥିଲେ। ହେ ଦ୍ୱିଜଗଣ, ନୃପବର ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବହୁ କାଳ ବ୍ୟାପୀ ଉକ୍ତ ମନ୍ତ୍ରରେ ଭଗବାନ ନୃସିଂହ ଦେବଙ୍କ ଉପାସନା କରିଥିଲେ। ବସ୍ତୁତଃ ନୃସିଂହ ଦେବଙ୍କ ଉପାସନା ନିମିତ୍ତ ଏହି ମନ୍ତ୍ର ତୁଲ୍ୟ ଅନ୍ୟ କୌଣସି ମନ୍ତ୍ର ପ୍ରଶସ୍ତ ନୁହେଁ। ଯସ୍ୟ ଉଚ୍ଚାରଣ ମାତ୍ରେଣ ତୁଷ୍ଟ ଭବତି କେଶରୀ ଅନେନ ଦାରୁ ବର୍ଷ୍ମାପି ବ୍ରହ୍ମଣା ସମ୍ପ୍ରତିଷ୍ଠିତଃ। ଯାହାର ଉଚ୍ଚାରଣ ମାତ୍ରେ ହିଁ ନୃସିଂହ ଦେବ ପ୍ରସନ୍ନ ହୋଇଥାନ୍ତି, ଭଗବାନ ବ୍ରହ୍ମା ଏହି ମନ୍ତ୍ର ଦ୍ୱାରା ଶ୍ରୀ ଜଗନ୍ନାଥ ଦେବଙ୍କର ଦାରୁମୟୀ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ପୂର୍ବୋକ୍ତ ଉପଚାର ସମୂହ ଏବଂ ଅରୁଣବର୍ଣ୍ଣ ମନ୍ଦାର ଅନ୍ୟାନ୍ୟ ସୁଗନ୍ଧି ପୁଷ୍ପ ଦ୍ୱାରା ନୃସିଂହ ଦେବଙ୍କର ପୂଜା କରିବେ। ଚନ୍ଦନ ଅଗୁରୁ କର୍ପୂର ଦ୍ୱାରା ନୃସିଂହ ଦେବଙ୍କର ସର୍ବାଙ୍ଗ ବିଲେପନ ପୂର୍ବକ ଗବ୍ୟ ଘୃତ ଏବଂ ଶର୍କରା ମିଶ୍ରିତ ପାୟସ, କର୍ପୂର ଖଣ୍ଡ ସଂଯୁକ୍ତ ଘୃତ ପକ୍ୱ, ମୋଦକ ସଞ୍ଜାବ, ଘୃତ ପିଷ୍ଟକ, ଘିଅ ପିଠା ଇତ୍ୟାଦି ନାନାବିଧ ଫଳ ଓ ଶର୍କରା ତଥା ଦଧି ସଂଯୁକ୍ତ ଶାଳି ତଣ୍ଡୁଳକର ଅନ୍ନ ନିବେଦନ କରିବେ। ସେହି ନୃସିଂହ ଦେବଙ୍କୁ ଦର୍ଶନ, ସ୍ପର୍ଶ, ନମସ୍କାର ଓ ପୂଜା କଲେ ମନୁଷ୍ୟ ମାତ୍ରେ ନିଜ ନିଜ ଅଭୀଷ୍ଟ ଲାଭ କରନ୍ତି, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ହେ ଦ୍ୱିଜଗଣ, ଦେବତ୍ୱ, ଦେବାଧିପତ୍ୟ, ଗନ୍ଧର୍ବତ୍ୱ, ଈଶିତ୍ୱ, ବଶିତ୍ୱ, ବଶୀକରଣାଦି ସିଦ୍ଧି ବିଶେଷ ବା ସାର୍ବଭୌମତ୍ୱ ପ୍ରଭୃତି ଯାହା କିଛି ଅଭିଳାଷ କରିବେ ତାହା ନିଃସନ୍ଦେହରେ ପ୍ରାପ୍ତ କରିବେ। ଏହି ନୃସିଂହଦେବ ମନ୍ଦିର ଗୁଣ୍ଡିଚା ମନ୍ଦିରର ଅତି ନିକଟରେ ଅଛି। ଆପଣମାନେ ଯେବେ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବାକୁ ଯିବେ, ଠିକ୍ ତାର ପଛ ଭାଗରେ ନୃସିଂହ ମନ୍ଦିରଟି ଅଛି। ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପୂର୍ବରୁ ସଦୈବ ଏହି ନୃସିଂହଦେବ ଭଗବାନଙ୍କର କୃପାକୁ ପ୍ରଥମେ ଲାଭ କରିବା ଉଚିତ। ଏଣୁ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆପଣମାନେ ଜଗନ୍ନାଥ ପୁରୀ ଯାଉଛନ୍ତି, ସେ ଗୁଣ୍ଡିଚା ମନ୍ଦିରର ପାଖରେ ଥିବା ନରସିଂହ ଦେବ ଭଗବାନ, ଯିଏକି ଆଦି ନୃସିଂହ, ତାଙ୍କୁ ପ୍ରଥମେ ଦର୍ଶନ କରିବେ। ହେ ଦ୍ୱିଜଗଣ, ପ୍ରଶ୍ନ କରୁଥିବା ଆପଣମାନଙ୍କର ନିକଟରେ ପଞ୍ଚତୀର୍ଥର ବିଧାନ କହିଲି। 5 ଦିନରେ ଏହି ପଞ୍ଚତୀର୍ଥ କରିବା ବିଧେୟ। ବିଷ୍ଣୁ ଭକ୍ତ ମାନବ ଯଥାବିଧି ନିୟମ ଅବଲମ୍ବନ ପୂର୍ବକ ଏହି ପଞ୍ଚତୀର୍ଥ କଲେ ସେମାନଙ୍କୁ ଆଉ ପଞ୍ଚଭୂତମୟ ଶରୀରରେ ପ୍ରବେଶ କରିବାକୁ ହୁଏ ନାହିଁ। ପୂର୍ଣ୍ଣିମାର ପ୍ରାତଃ କାଳରେ ମାନବ ତୀର୍ଥରାଜ ଜଳରେ ପୂର୍ବୋକ୍ତ ବିଧାନ ଅନୁଯାୟୀ ସ୍ନାନ କରି ଯେ ପର୍ଯ୍ୟନ୍ତ ପଞ୍ଚ ଦିବସ ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ଭଗବାନ ହରିଙ୍କର ପ୍ରୀତି ନିମନ୍ତେ ଜିତେନ୍ଦ୍ରିୟ ଓ ଶୁଦ୍ଧ ହାରି ହୋଇ ଏକାନ୍ତ ଭକ୍ତି ଭାବରେ ରହିବେ। ତଦନନ୍ତର ଶ୍ରୀ ଜଗନ୍ନାଥ ଦେବଙ୍କ ମନ୍ଦିରରେ ପ୍ରବେଶ କରି ମଞ୍ଚାସୀନ ପୁରୁଷୋତ୍ତମ, ବଳରାମ ଓ ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ ମାନବ କଞ୍ଚୁକ ପାପ କଞ୍ଚୁକରୁ ମୁକ୍ତ ହୋଇଯାଏ। ସର୍ବତୀର୍ଥମୟାତ୍ କୂପା ଦୁଦୂତେନ ସୁଗନ୍ଧିନା ବାରିଣା ସ୍ନାପ୍ୟମାନଂ ତୁ ଯୋ ଜ୍ୟେଷ୍ଠାଂ ପଶ୍ୟତେ ହରିಂ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ଯାତ୍ରା କର୍ତୃବିଧିଂ ବକ୍ଷେ ଶୃଣୁଧ୍ୱଂ ମୁନୟଃ ପରମ୍। ଯେଉଁ ବ୍ୟକ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସର୍ବତୀର୍ଥମୟ କୂପରୁ ଉତ୍ତୋଳିତ ସୁଗନ୍ଧିତ ଜଳ ଦ୍ୱାରା ଭଗବାନଙ୍କୁ ସ୍ନାନ କରାଇବା ବେଳେ ଦର୍ଶନ କରେ, ତାହାର ଶରୀରରେ କୌଣସି ପ୍ରକାରର ପାପ ସମ୍ବନ୍ଧ ରହିନଥାଏ। ହେ ମୁନିଗଣ, ବର୍ତ୍ତମାନ ମୁଁ ଯାତ୍ରା କର୍ମ ବିଧି, ସ୍ନାନ ଯାତ୍ରା ବିଧି ଆଦି କହୁଅଛି, ଶ୍ରଦ୍ଧାର ସହ ଶ୍ରବଣ କରନ୍ତୁ। ଦେବଦେବ ଭଗବାନଙ୍କ ସ୍ନାନ ନିମିତ୍ତ ଚତୁର୍ଦ୍ଦଶୀ ତିଥିରେ ତୃଣ ଓ କାଷ୍ଠ ନିର୍ମିତ ଏକ ସୁଶୋଭନ ମଞ୍ଚ ପ୍ରସ୍ତୁତ କରି ତହିଁରେ ଚୂର୍ଣ୍ଣ ଲେପ ପ୍ରଦାନ କରିବେ ଅଥବା ପ୍ରସ୍ତର ନିର୍ମିତ ମଞ୍ଚ ପ୍ରସ୍ତୁତ କରିବେ। ତାହା ଯେପରି ବହୁକାଳ ସ୍ଥାୟୀ ହେବ ସେହିପରି କରିବେ। ଏହି କାର୍ଯ୍ୟରେ କଦାପି ବିତ୍ତଶାଠ୍ୟ କରିବା ଉଚିତ ନୁହେଁ, ଅର୍ଥାତ୍ ବହୁତ ଧନ ଯେପରି ଖର୍ଚ୍ଚ ନ ହେବ। ଦେବତାମାନେ ସେଠାରେ ଅବସ୍ଥାନ କରି ଭଗବାନଙ୍କର ସ୍ନାନ ଯାତ୍ରା ଯେପରି ଦର୍ଶନ କରିପାରିବେ, ଅତଏବ ସେହି ସ୍ଥାନକୁ ଚନ୍ଦ୍ରାତପ ସୁଶୋଭିତ ସୁବିସ୍ତୃତ ମହାମୂଲ୍ୟ ଆବରଣ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରିବେ ଏବଂ ଏହି ଆଚ୍ଛାଦନ ଯେପରି ଅତ୍ୟନ୍ତ ଉଚ୍ଚ ଦେଶରେ ସଂସ୍ଥାପିତ ହେବ, ଯେଉଁ ସ୍ଥାନରେ ସିନ୍ଦୁର କଲ୍ଲୋଳମାଳ ନୃତ୍ୟ କରୁଥାଏ, ଯାହା ନବତୃଣରାଜି ଦ୍ୱାରା ହରିତ ବର୍ଣ୍ଣରେ ରଞ୍ଜିତ, ଦକ୍ଷିଣ ମାରୁତ ସଂସ୍ପର୍ଶରେ ସୁଶୀତଳ ଏବଂ ବିବିଧ ତରୁରାଜି ଦ୍ୱାରା ବିରାଜିତ ତଥା ପରିଷ୍କୃତ ତାଦୃଶ୍ୟ ସ୍ଥାନରେ ହିଁ ସ୍ନାନପୀଠ ରଚନା କରିବା କର୍ତ୍ତବ୍ୟ ଅଟେ। ସକଳ ଦେବର୍ଷି ଓ ଦେବଗଣ ଜଗତପତି ଜଗନ୍ନାଥ ଦେବଙ୍କୁ ସ୍ନାନ କରାଇବା ନିମନ୍ତେ ପାରିଜାତ ସୁବାସିତ ସୁରତରଙ୍ଗିଣୀର ପବିତ୍ର ଜଳକୁ ନେଇ ଭଗବାନ ବ୍ରହ୍ମାଙ୍କ ସହିତ ସେଠାକୁ ଆଗମନ କରି ପିତାମହଙ୍କ ଆଦେଶ ଅନୁସାରେ ମଞ୍ଚସ୍ଥ ଭଗବାନଙ୍କୁ ସ୍ନାନ ଓ ଜୟ ଶବ୍ଦ ପୂର୍ଣ୍ଣ ବିବିଧ ସ୍ତୁତି ବାଦ ଦ୍ୱାରା ବନ୍ଦନା କରିଥାନ୍ତି। ଏଣୁ ଭଗବାନଙ୍କର ସ୍ନାନ ମଞ୍ଚ ବିବିଧ ମଣି, ମୁକ୍ତା, ମାଲ୍ୟ, ଚାମର, ପତାକା, ତୋରଣ ଦ୍ୱାରା ବିମଣ୍ଡିତ, ଚନ୍ଦନ ମିଶ୍ରିତ ସୁଗନ୍ଧ ଓ ସୁଶୀତଳ ଜଳ ଦ୍ୱାରା ସଂସିକ୍ତ ଏବଂ ସୁଗନ୍ଧି ଧୂପ ଦ୍ୱାରା ସୁରଭିତ କରିବେ। ହେ ଦ୍ୱିଜଗଣ, ଏହିପରି ସ୍ନାନ ମଞ୍ଚ ପ୍ରସ୍ତୁତ କରି ତାହାର ଦକ୍ଷିଣ ଦିଗସ୍ଥିତ କୂପରୁ ସ୍ନାନ ପାଇଁ ସ୍ୱର୍ଣ୍ଣ କଳସମାନଙ୍କରେ ଜଳ ଉତ୍ତୋଳନ ପୂର୍ବକ ସେହି ଜଳକୁ ସୁଗନ୍ଧି ଦ୍ରବ୍ୟ ଦ୍ୱାରା ସୁବାସିତ କରି ପାବନାନୀ ମନ୍ତ୍ର ପାଠ ଦ୍ୱାରା ଜଳପୂର୍ଣ୍ଣ କରି ରଖିବେ ଏବଂ ମନ୍ଦିର ଅଭ୍ୟନ୍ତରରେ ଶାସ୍ତ୍ର ଦୃଷ୍ଟି ବିଧାନ ଅନୁସାରେ ଅଧିବାସ କରିବେ। ଉକ୍ତ କାର୍ଯ୍ୟଗୁଡ଼ିକ ଚତୁର୍ଦ୍ଦଶୀର ରାତ୍ର ଭିତରେ କରିବା କର୍ତ୍ତବ୍ୟ। ତଦନନ୍ତର ବଳଭଦ୍ରଙ୍କୁ ଆଗୁସାର କରି ହରିଙ୍କୁ ଧୀରେ ଧୀରେ ସ୍ନାନ ମଞ୍ଚ ଅଭିମୁଖରେ ନେବା ପାଇଁ ଆରମ୍ଭ କରିବେ। ରାଜାଙ୍କ ନିକଟରୁ ସମ୍ମାନ ଓ ସମାଦର ପ୍ରାପ୍ତ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟଗଣ ଏହି ସମୟରେ ଚାମର ଓ ତାଳବୃତ୍ତ ଦ୍ୱାରା ନିରନ୍ତର ଭଗବାନଙ୍କୁ ବିଜନ କରୁଥିବେ। ଭଗବାନଙ୍କର ଶ୍ରୀ ଅଙ୍ଗରୁ ପୂର୍ବକୃତ ଅଙ୍ଗଲେପନ ଅପସାରଣ କରିବା ଉଚିତ ନୁହେଁ, ଯହିଁରେ ସେ ସୁଗନ୍ଧି ଲେପନ ଦ୍ରବ୍ୟରେ ଦିନକୁ ଦିନ ପରିପୁଷ୍ଟ ହୁଅନ୍ତି, ବରଂ ଅତ୍ୟନ୍ତ ଯତ୍ନ ସହିତ ତାହା କରିବା କର୍ତ୍ତବ୍ୟ, କାରଣ କୃଶାଙ୍ଗ ଦେବମୂର୍ତ୍ତି କଲ୍ୟାଣପ୍ରଦ ନୁହନ୍ତି। ଏଣୁ ବହୁ ସାବଧାନତାର ସହିତ ଆନନ୍ଦରେ ଭଗବାନଙ୍କୁ ନେଇଯିବେ, କାରଣ ବାହାକର ପ୍ରମାଦବଶତଃ ଯଦି ଭଗବାନ ମୁରାରୀ, ବଳଦେବ ଓ ସୁଭଦ୍ରା ଦେବୀ ପତିତ ହୋଇଯାଆନ୍ତି, ତାହେଲେ ରାଜା ଓ ରାଜ୍ୟର ଅମଙ୍ଗଳ ଘଟେ ଏବଂ ଯେଉଁମାନଙ୍କର ହସ୍ତରୁ ଶ୍ରୀ ବିଗ୍ରହ ପତିତ ହେବେ ବା ପଡ଼ିଯିବେ, ସେମାନଙ୍କର ଅତ୍ୟନ୍ତ ଅକୁଶଳ ହେବ ଏବଂ ସେମାନଙ୍କର ବଂଶ ପରମ୍ପରା ବହୁ ଦୁଃଖଭାଗୀ ହେବେ। ସେଥିପାଇଁ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ବିଜେ କରାଇବା ପାଇଁ ପଣ୍ଡାମାନେ ପୂର୍ବରୁ ବହୁତ ସତର୍କତା ଅବଲମ୍ବନ କରିଥାନ୍ତି। ସେହି ଦୁରାତ୍ମାମାନଙ୍କର ନିଶ୍ଚୟ ନର୍କବାସ ହେବ, ଯେଉଁମାନେ ମୋହ ଅଭିଭୂତ ହୋଇ ଭଗବାନଙ୍କ ଠାରେ ଅବିଶ୍ୱାସ କରି ମନ ଭିତରେ ବିବେଚନା କରିବେ ଯେ ଦାରୁମୟୀ ପ୍ରତିମା ଆଉ କେତେ କେତେ କାଳ ରହିବେ, ସେହି ସମସ୍ତ ଭଗବଦ୍ରୋହୀ ଏବଂ ସର୍ବଧର୍ମ ବହିଷ୍କୃତ ମାନବଗଣ ନିଶ୍ଚୟ ହିଁ ନର୍କଗାମୀ ହେବେ। ଯେଉଁମାନେ ନିତାନ୍ତ ମୂଢ଼, ନାସ୍ତିକ, କୃତଘ୍ନ ଓ ଦୁରାତ୍ମା, ସେମାନଙ୍କ ଅନ୍ତରରେ ଧର୍ମ କାର୍ଯ୍ୟ ବିଷୟରେ ନେଇ ଅବିଶ୍ୱାସ ଜନ୍ମିପାରେ ଏବଂ ଏତାଦୃଶ ଯୁକ୍ତି ସମ୍ଭବ। ଯେଉଁମାନଙ୍କର ଯେପରି ଅଦୃଷ୍ଟ, ସେମାନେ ସେହି ଅଦୃଷ୍ଟ ଅନୁସାରେ ହିଁ ସୃଷ୍ଟ ହୁଅନ୍ତି ଏବଂ ସେହି ଅଦୃଷ୍ଟ କ୍ଷୟ ହେଲେ ତାଙ୍କର ପ୍ରତିମା ବୁଦ୍ଧି ବିଦ୍ରୁତ ହୋଇଥାଏ। ବସ୍ତୁତଃ ଏହି ଦାରୁମୟ ଦେବଙ୍କୁ କେହି ହେଲେ ନିର୍ମାଣ କରିନାହାନ୍ତି, ସେ ନିଜ ଦ୍ୱାରା ନିଜେ ନିର୍ମିତ ହୋଇଛନ୍ତି।
ତାହାର ପ୍ରତ୍ୟକ୍ଷ ପ୍ରମାଣ ଦେଖନ୍ତୁ। ଯେଉଁ ମୂର୍ତ୍ତି ଭକ୍ତକୁ ବର ପ୍ରଦାନ କରନ୍ତି, ତାହା କଦାପି କେବଳ ଏକ ପ୍ରତିମା ବୋଲି ବିବେଚିତ ହୋଇନପାରେ। ହେ ବିପ୍ରଗଣ, ଏହାର ଅନ୍ୟତମ କାରଣ ଦେଖନ୍ତୁ। କେତେ କେତେ ଯୁଗ ମନ୍ୱନ୍ତର ଆଦି ଚାଲିଗଲାଣି, କିନ୍ତୁ ନିଖିଳ ଦେବଗଣ ଓ ମର୍ତ୍ତ୍ୟବାସୀ ମନୁଷ୍ୟମାନଙ୍କର ଅଦ୍ୟାପି ତାଦୃଶ ଭକ୍ତି ସମଭାବରେ ରହିଅଛି। ଯଦି ଏହା କାହାର କାହା ଦ୍ୱାରା ନିର୍ମିତ ହୋଇଥାନ୍ତା, ତାହେଲେ ନିର୍ମିତ ପ୍ରତିମାରେ ଚିରଦିନ ସମ୍ମାନ ଭକ୍ତି ସମ୍ଭବ ହୁଅନ୍ତା ନାହିଁ। ଏହାଙ୍କର ମହିମା ଯେ ବହୁ ପୂର୍ବ କାଳରୁ ରହିଅଛି, ତାହାର ପ୍ରମାଣ ଦେଖନ୍ତୁ। ସ୍ୱରୋଚିଷ ମନୁଙ୍କ ଅଧିକାର ସମୟରେ କୃପାନିଧି ଜଗନ୍ନାଥ ଦେବ ଆବିର୍ଭୂତ ହେଲେ। ତାପରେ ବୈବସ୍ୱତ ମନୁଙ୍କ ସପ୍ତବିଂଶ ଚତୁର୍ଥ ଯୁଗର ଦ୍ୱାପର ଶେଷ ଭାଗରେ ଯେଉଁ ସମୟରେ ଭଗବାନ କୃଷ୍ଣ ଅର୍ଜୁନ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଥିଲେ, ସେତେବେଳେ ସେମାନେ କୃଷ୍ଣାର୍ଜୁନ ଯଥାବିଧି ବ୍ରତ ଅବଲମ୍ବନ ପୂର୍ବକ ଏହି କ୍ଷେତ୍ରରେ 3 ଦିନ ବ୍ୟାପୀ ଅବସ୍ଥାନ କରିଥିଲେ। ତ ଭଗବାନ କୃଷ୍ଣ ଅର୍ଜୁନ ଯେତେବେଳେ ଏହି ଧରାଧାମରେ ଥିଲେ, କୃଷ୍ଣ ଅର୍ଜୁନ ମଧ୍ୟ ଆମର ଏହି ଜଗନ୍ନାଥ ଧାମକୁ 3 ଦିନ ପାଇଁ ଆସିଥିଲେ ଏବଂ ଜଗନ୍ନାଥ ଧାମରେ ବିଶ୍ରାମ କରିଥିଲେ ଏବଂ ପରମ ଭକ୍ତି ସହକାରେ ମଧୁସୂଦନଙ୍କୁ ଯଥାବିଧି ଅର୍ଚ୍ଚନା କରି ସ୍ତବପାଠ ପୂର୍ବକ ପୁନରାୟ ଦ୍ୱାରକାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ମାୟାମୁଗ୍ଧ ମନୁଷ୍ୟ ଶରୀରଧାରୀ କେହି ହେଲେ ସେହି ଭଗବାନଙ୍କର ପ୍ରକୃତ ତଥ୍ୟକୁ ଜାଣିପାରନ୍ତି ନାହିଁ। ହେ ବିପ୍ରଗଣ, ଧର୍ମ ସ୍ଥାପନ ନିମନ୍ତେ ପ୍ରତି ଯୁଗେ ଯୁଗେ ସେହି ଭଗବାନ ବିଷ୍ଣୁ ଭିନ୍ନ ଭିନ୍ନ ଅବତାରର ମୂର୍ତ୍ତିରେ ଆବିର୍ଭୂତ ହୋଇ ପୁନରାୟ ନିଜ ସ୍ୱରୂପରେ ଲୀଳା ସଂଗୋପନ କରନ୍ତି। ବହୁ ପୂର୍ବ କାଳରେ ଭଗବାନ ବ୍ରହ୍ମା ଓ ଏହି ଦାରୁ ରୂପଧାରୀ ଭଗବାନ ପରସ୍ପରଙ୍କୁ କହିଥିଲେ, ଭଗବାନ ପ୍ରାରବ୍ଧ କାଳ ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରିବେ। ସତ୍ୱଗୁଣମୟ ବିଶୁଦ୍ଧ ଚିତ୍ତରେ ସର୍ବଦା ସେହି ବିଷ୍ଣୁଙ୍କୁ ଚିନ୍ତା କଲେ ଅବଶ୍ୟ ହିଁ ନିଜର ଅଭୀଷ୍ଟ ବର ପ୍ରଦାନ କରିବେ। ଫଳରେ ଯାହାର ଯେପରି ବିଶ୍ୱାସ, ତାହାର ସିଦ୍ଧି ମଧ୍ୟ ସେହିପରି ହେବ। ଯେଉଁ ବ୍ୟକ୍ତି ବିଷ୍ଣୁ ଭକ୍ତ, ସ୍ଥିର ଚିତ୍ତ ଓ ଅଟଳ ବିଶ୍ୱାସଯୁକ୍ତ, ସେ କଦାଚିତ ପ୍ରମାଦଯୁକ୍ତ ହେଲେ ମଧ୍ୟ ନିଶ୍ଚୟ ଏହି ଜଗନ୍ନାଥ ଦେବଙ୍କ ନିକଟରୁ ଇଚ୍ଛାନୁରୂପ ଫଳ ଯତ୍ନ ଅନୁସାରେ ଲାଭ କରିବେ। ହେ ମୁନିଗଣ, ପୂର୍ବେ ମୁଁ ଆପଣଙ୍କ ନିକଟରେ ଏହି ସମ୍ପର୍କରେ ଅମ୍ବରୀଶ ସଂସାର ମୋଚନ ପ୍ରସଙ୍ଗ କୀର୍ତ୍ତନ କରିଅଛି। ଅତଏବ ଆପଣମାନେ ସେହି ପରମାତ୍ମା ରୂପୀ ଜଗନ୍ନାଥ ଦେବଙ୍କର ପ୍ରତି ଅଚଳ ଭକ୍ତି କରି ପୁରୁଷୋତ୍ତମ କ୍ଷେତ୍ରରେ ବାସ କରନ୍ତୁ। ଅତଏବ ପରମ ଭକ୍ତି ସହକାରେ ଯତ୍ନ ସହିତ ଭଗବାନ ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥ ଦେବ, ବଳଭଦ୍ର ଦେବ ଓ ସୁଭଦ୍ରା ଦେବଙ୍କୁ ରାଜକୀୟ ମର୍ଯ୍ୟାଦାରେ ପରିଚର୍ଯା ପୂର୍ବକ ସ୍ନାନ ମଞ୍ଚକୁ ନେଇଯିବେ। ଭଗବାନଙ୍କ ସ୍ନାନ ମଞ୍ଚ ଯାତ୍ରା କାଳରେ ଯେତେବେଳେ ଛତ୍ର ସମୂହ ଉତ୍ତୋଳିତ ହୋଇଥିବ, ଚାମରମାନଙ୍କ ଦ୍ୱାରା ବିଞ୍ଚା ଯାଉଥିବ, କାଳାଗୁରୁ ଗନ୍ଧରେ ଦିଗ୍ମଣ୍ଡଳ ଆମୋଦିତ ହେଉଥିବ, ବିବିଧ ଗମ୍ଭୀର ବାଦ୍ୟଧ୍ୱନିରେ ସ୍ୱର୍ଗ ମର୍ତ୍ତ୍ୟ ଓ ମଧ୍ୟ ବିବର ପରିପୂରିତ ହେଉଥିବ, ସେତେବେଳେ ସୁନ୍ଦର ନୃତ୍ୟ ଗୀତ ବାଦ୍ୟତ୍ରାଦି ଦ୍ୱାରା ପରିବେଶ ସୁମଧୁର ହୋଇ ଉଠୁଥିବ। ସେତେବେଳେ ନାନା ଦୀପ ଶ୍ରେଣୀ ଦ୍ୱାରା ଅନ୍ଧକାର ବି ସୁନ୍ଦର ଦେଖାଯାଉଥିବ। ସମସ୍ତଙ୍କର ମନ ମହୋତ୍ସବ ବିବର୍ଦ୍ଧି ହେତୁ ଆନନ୍ଦିତ ହେଉଥିବ। ଅନବଧାନତା ପ୍ରଯୁକ୍ତ ପଶ୍ଚାତ ଭାଗରେ ଯଦି କୌଣସି ପ୍ରକାର ଦୋଷ ଘଟିବାର ଆଶଙ୍କା ଥିବ, ସେଥିପାଇଁ ସୁନ୍ଦର ପଟବସ୍ତ୍ରାଦି ଦ୍ୱାରା ଶ୍ରୀପତିଙ୍କର ସର୍ବାଙ୍ଗ ଆଚ୍ଛାଦନ ପୂର୍ବକ ତାଙ୍କୁ ଦୂରବର୍ତ୍ତୀ ସ୍ଥାନ ମଞ୍ଚକୁ ନେଇଯିବେ। ସେହି ସମୟରେ ନିଖିଳ ଜଗତର ପୂଜନୀୟ ଜଗନ୍ନାଥ ଦେବଙ୍କ ଦେବଗମନ ନିମିତ୍ତ ଉର୍ଦ୍ଧ୍ୱମୁଖ ଅବସ୍ଥାକୁ ଲକ୍ଷ୍ୟ କରି ସ୍ୱର୍ଗସ୍ଥିତ ଦେବଗଣ ଏହିପରି ମନରେ ଆଶଙ୍କା କରନ୍ତି ଯେ ଶ୍ରୀ ଜଗନ୍ନାଥ ଦେବ ବୋଧହୁଏ ସ୍ୱର୍ଗଧାମକୁ ଆରୋହଣ କରିବା ପାଇଁ ଇଚ୍ଛା କରୁଛନ୍ତି। ଏହି ବିବେଚନା ବଶତଃ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି ଦେଇ, ହେ ରାମ, ହେ କୃଷ୍ଣ, ହେ ସୁଭଦ୍ରେ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଆପଣଙ୍କର ଜୟ ହଉ, ଦେବତାମାନେ ଏପରି କହୁଥାନ୍ତି। ହେ ମୁନିଗଣ, ଏହିପରି ଭଗବାନଙ୍କର ଜନ୍ମତିଥି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ନିଶୀଥ କାଳରେ ଭଗବାନଙ୍କ ଜନ୍ମ ସ୍ନାନ ପାଇଁ ସ୍ନାନ ମଞ୍ଚ ଅଭିମୁଖରେ ବ୍ରାହ୍ମଣ ପ୍ରଭୃତିଙ୍କ ଦ୍ୱାରା ଲୀଳା ସହକାରେ ନିଆଯାଇଥାଏ। ସେତେବେଳେ ଗଗନମଣ୍ଡଳରେ ଦେବତାମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କଲା ଭଳି ଦୁନ୍ଦୁଭି ଧ୍ୱନି ସହିତ ଜୟଧ୍ୱନି ଦେଉଥିବାର ଶୁଣାଯାଉଥିବ। ହେ ମହର୍ଷିଗଣ, ସେହି ମଞ୍ଚସ୍ଥିତ ବ୍ରହ୍ମରୂପୀ ଜଗନ୍ନାଥ ଦେବଙ୍କର ଅନ୍ୟ ଅର୍ଚ୍ଚା ବିଗ୍ରହ ସହିତ ମୁଖମଣ୍ଡଳ ବ୍ୟତୀତ ସର୍ବାଙ୍ଗକୁ ସୁନ୍ଦର ବସ୍ତ୍ର ଦ୍ୱାରା ଆଚ୍ଛାଦନ କରି ନୈବେଦ୍ୟ ଭିନ୍ନ ପୂର୍ବୋକ୍ତ ଅପର ସମସ୍ତ ଉପଚାର ଦ୍ୱାରା ପୂଜାନ୍ତେ ଶକ୍ତିପାଠ ହେଉଥିବା ସମୟରେ ସମୁଦ୍ର ଜ୍ୟେଷ୍ଠା ଇତ୍ୟାଦି ମନ୍ତ୍ର ପାଠ ପୂର୍ବକ ଅଧିବାସିତ କଳସ ସମୂହ ନେଇ ଅଭିଷେକକାରୀଙ୍କ ସହିତ ସମସ୍ତ ଦର୍ଶକମାନଙ୍କର କୃତାର୍ଥତା ନିମିତ୍ତ ସେହି ସୁରବରତ୍ରୟ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଶ୍ରୀ ସୁଭଦ୍ରାଙ୍କୁ ଅଭିଷେକ କରାଇବେ। ଯେଉଁ ମନୁଷ୍ୟମାନେ ସେଠାରେ ରହି ସ୍ନାନ କାଳରେ ଭଗବାନଙ୍କୁ ନିରୀକ୍ଷଣ କରନ୍ତି, ସେମାନଙ୍କୁ ପୁନରାୟ ଜନନୀ ଗର୍ଭ ଜଳରେ ସ୍ନାନ କରିବାକୁ ହୁଏ ନାହିଁ। ଏଣୁ ଆମମାନଙ୍କର କର୍ତ୍ତବ୍ୟ ବର୍ଷକୁ ଥରେ ଯେତେବେଳେ ମାନେ ଆପଣ ଜାଣିବେ କି ଅମୁକ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ମାଙ୍କର ଆବିର୍ଭାବ ଉତ୍ସବ ହେଉଛି, ତା ପୂର୍ବରୁ ପୁରୀ ଯାଇକରି ଏହି ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଲାଳାୟିତ ହୋଇକରି ଅପେକ୍ଷା କରି ରହିଥିବେ। ଥରେ ଯଦି ଆମର ଏ ଚକ୍ଷୁ ଦର୍ଶନ କଲା, ତାହେଲେ ଆମେମାନେ ଏହି ମନୁଷ୍ୟ ଜୀବନର କଷ୍ଟରୁ ଦୂର ପାଇବା। ସ୍ନାନ ଯାତ୍ରା କାଳରେ ପରମ ଆନନ୍ଦ ଓ ଔତ୍ସୁକ ପୂର୍ଣ୍ଣ ହୃଦୟରେ ଭଗବାନଙ୍କର ଜ୍ୟେଷ୍ଠ ସ୍ନାନ ଦର୍ଶନ କଲେ ଜୀବଗଣ କେବେ ହେଲେ ମଧ୍ୟ ଏହି ଭୌତିକ ଭବସାଗରରେ ନିମଗ୍ନ ହୁଅନ୍ତି ନାହିଁ। ପୁରୁଷଗଣ ବାଲ୍ୟାବସ୍ଥାରୁ ଜ୍ଞାନ ବା ଅଜ୍ଞାନ ପୂର୍ବକ ଯେତେ କିଛି ପାପ କରି ସଞ୍ଚୟ ରଖିଛନ୍ତି, ଭଗବାନ ହରିଙ୍କର ସ୍ନାନ ଯାତ୍ରା ଦର୍ଶନରେ ତତ୍କ୍ଷଣାତ୍ ତାହା ବିନଷ୍ଟ ହୋଇଯାଏ। ଦେଖ, ଭଗବାନ ଜଗନ୍ନାଥଙ୍କର କେତେ ଅପାର କରୁଣା। ଯେଉଁମାନେ ଆସୁଥାନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ସେମାନେ କେତେ ପାପୀରୁ ପାପୀ ହୋଇଥିଲେ ହେଲେ ମଧ୍ୟ କେବଳ ଜଗନ୍ନାଥଙ୍କର ଦର୍ଶନ କରିବା ଦ୍ୱାରା ଭଗବାନ ଜଗନ୍ନାଥ ସେମାନଙ୍କୁ ପାପରୁ ମୁକ୍ତ କରିଦିଅନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭକ୍ତି ଭାବନା ନେଇ ଯଦି ଭଗବାନ ଶ୍ରୀପତିଙ୍କର ସ୍ନାନ ଯାତ୍ରା ଅବଲୋକନ କରାହୁଏ, ତାହେଲେ ସକଳ ସନ୍ତାପ, ଅଶେଷ ପାପ ପ୍ରଶମିତ ମଧ୍ୟ ହୋଇଥାଏ। ହେ ଦ୍ୱିଜ ଶ୍ରେଷ୍ଠଗଣ, ମୁଁ ଏହା ତ୍ରିବାର ସତ୍ୟ କରି କହୁଅଛି। ବିଶେଷତଃ ପ୍ରାୟଶ୍ଚିତ ଯୋଗ୍ୟ ଯେତେ କିଛି ପାପ ଥିବ, ଶ୍ରୀ ହରିଙ୍କର ସ୍ନାନୋତ୍ସବ ଦର୍ଶନରେ ସେ ସମସ୍ତ ପାପ କ୍ଷୟ ହୋଇଯାଏ। ଏଣୁ ଏହି ଜ୍ୟେଷ୍ଠ ଜନ୍ମଦିନରେ ହରିଙ୍କର ସ୍ନାନ ଯାତ୍ରା ଦର୍ଶନ ଅପେକ୍ଷା ମୋକ୍ଷପ୍ରଦ ଶ୍ରେଷ୍ଠ କର୍ମ ଅନ୍ୟ କିଛି ନାହିଁ। ତେଣୁ ଆମମାନଙ୍କୁ ଏହି ପବିତ୍ର ଦିନରେ ଆମର ସମସ୍ତ କର୍ମକୁ ପଛରେ ପକାଇ ଏହି ସ୍ନାନ ଯାତ୍ରା କିପରି ଆମେ ଦର୍ଶନ କରିପାରିବା, ସେଥିପାଇଁ ସବୁବେଳେ ଲାଳାୟିତ ରହିବା ଉଚିତ। ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ, ଜପ ଓ ଯଜ୍ଞ ଆଦିରେ ଯେତେ କିଛି ବିହିତ କର୍ମ ଅଛି, ତାହା ଯଦି କୋଟି କୋଟି ଜନ୍ମରେ କୋଟି କୋଟି ଗୁଣରେ ବି ଅନୁଷ୍ଠିତ ହୋଇଥାଏ, ତଥାପି ତାହା ହରିଙ୍କର ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଦର୍ଶନ ତୁଲ୍ୟ ମହାପୁଣ୍ୟାବହ ହୋଇପାରେ ନାହିଁ। ଆପଣମାନେ ଦେଖନ୍ତୁ, ଶାସ୍ତ୍ରରେ କେତେ ସୁନ୍ଦର ଉପମା ଦିଆଯାଇଛି, ମହତ୍ଵ ଦିଆଯାଇଛି। ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର କେବଳ ସ୍ନାନ ଯାତ୍ରା ଦେଖନ୍ତି, ସେମାନଙ୍କର ଏତେ ସବୁ ପାପ ନଷ୍ଟ ହୋଇଯାଏ। ହେ ବିପ୍ରଗଣ, ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଅନ୍ୟୁନ ଏକ ବର୍ଷ ଜୀବନରେ ଥରେ ବିଷ୍ଣୁଙ୍କର ସ୍ନାନ ଯାତ୍ରା ଦର୍ଶନ କରେ, ତାହାକୁ ସଂସାରର ଦୁଃଖ ମୋଚନ ନିମନ୍ତେ ଶୋକ କରିବାକୁ ହୁଏ ନାହିଁ। ଯେଉଁ ବ୍ୟକ୍ତି ଭଗବାନ ହରିଙ୍କ ସ୍ନାନ ଦର୍ଶନ କରିପାରେ, ତାହାରି ଭୂରି ଦକ୍ଷିଣାଯୁକ୍ତ ଶ୍ରଦ୍ଧାପୂର୍ଣ୍ଣ ପବିତ୍ର ଯଜ୍ଞ ସମୂହର ଅନୁଷ୍ଠାନ, ମହାଦାନ, କୋଟି କୋଟି ବ୍ରାହ୍ମଣ ଭୋଜନ, ଗୟା ପ୍ରଭୃତି ତୀର୍ଥସ୍ଥାନରେ କୋଟି କୋଟି ବାର ପିଣ୍ଡଦାନ, ପୁଣ୍ୟ କାଳରେ ତୀର୍ଥସ୍ଥାନରେ ତପଶ୍ଚର୍ଯ୍ୟା, ଅର୍ଘ୍ୟ ଦୟାଦି ଯୋଗ ସହିତ କୋଟି କୋଟି ତୀର୍ଥରେ କୋଟି କୋଟି ବାର ସ୍ନାନ, ଏ ସବୁ ଯାକ ସେ ଭକ୍ତ କରିସାରିଛି ବୋଲି ଜାଣିବାକୁ ହେବ। ଯଦି ଜଣେ କିଏ ଭଗବାନ ଜଗନ୍ନାଥଙ୍କର କେବଳ ସ୍ନାନ ଯାତ୍ରାକୁ ଦର୍ଶନ କରିପାରିଲା, ତାର ଭାଗ୍ୟରୁ ଭାଗ୍ୟ ନାହିଁ, ସବୁଠୁ ସୌଭାଗ୍ୟବାନ ବ୍ୟକ୍ତି ଅଟେ। ହେ ଦ୍ୱିଜ ପୁଙ୍ଗବଗଣ, ମୁଁ ଆପଣଙ୍କର ନିକଟରେ ପୁନର୍ବାର ତ୍ରିବାର ସତ୍ୟ କରି କହୁଅଛି, ଭଗବାନଙ୍କ ସ୍ନାନ ଦର୍ଶନ ଅପେକ୍ଷା ଶ୍ରେୟସ୍କର କର୍ମ ଏହି ଶାସ୍ତ୍ର ମାର୍ଗରେ ଅନ୍ୟ କିଛି ଦେଖାଯାଏ ନାହିଁ। ସ୍ନାନ ଯାତ୍ରା, ଭଗବାନଙ୍କର ଦର୍ଶନ ହିଁ ସବୁଠୁ ମହାପୁଣ୍ୟବାନ। ଯେଉଁ ବ୍ୟକ୍ତି ମଞ୍ଚସ୍ଥ ଭଗବାନ ପୁରୁଷୋତ୍ତମଙ୍କ ସ୍ନାନ ଦର୍ଶନ କରେ, ସେ ଯେ ତୀର୍ଥାଦି ସ୍ନାନ ଅପେକ୍ଷା ଶତଗୁଣ ଅଧିକ ପୁଣ୍ୟ ଫଳ ପ୍ରାପ୍ତ ହୁଏ, ତହିଁରେ ଅଣୁମାତ୍ର ସନ୍ଦେହ ନାହିଁ। ଯେଉଁ ମାନବ ସ୍ନାନାର୍ଥ ମଞ୍ଚସ୍ଥ ଜଗନ୍ନାଥଙ୍କୁ ଦର୍ଶନ କରେ, ତାହାଙ୍କର ଚିତ୍ତ ପ୍ରଗାଢ଼ ଆନନ୍ଦର ରସରେ ଆର୍ଦ୍ର ହୋଇଥାଏ ଏବଂ ସେ କୌଣସି ପାପ କାର୍ଯ୍ୟରେ ଲିପ୍ତ ହୁଏ ନାହିଁ। ଏହା ହେଉଛି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରଭାବ ବା ମହିମା। ମୁଁ ସ୍ନାନ ଯାତ୍ରା ଦର୍ଶନରେ ଯେଉଁ ପୁଣ୍ୟ କଥା କହିଲି, ମଞ୍ଚସ୍ଥିତ ଭଗବାନଙ୍କୁ କେବଳ ଦର୍ଶନ କଲେ ମଧ୍ୟ ମାନବ ସେହି ପୁଣ୍ୟ ପ୍ରାପ୍ତ ହୋଇଥାଏ। ହେ ଦ୍ୱିଜଗଣ, ଏକମାତ୍ର ଭଗବାନ ଜଗନ୍ନାଥ ହରି ହିଁ ତିନି ଭାଗରେ ବିଭକ୍ତ ହୋଇ ନୀଳାଚଳରେ ବିରାଜିତ ହୋଇଅଛନ୍ତି। ଏଣୁ ଜଗନ୍ନାଥ ଦେବ, ବଳଦେବ ଓ ସୁଭଦ୍ରା ଦେବୀ ଏକ ମୂର୍ତ୍ତିର ସ୍ନାନ ଦର୍ଶନରେ ବି ମାନବ ମାତ୍ରେ ଐହିକ ଯାବତୀୟ ସାଂସାରିକ ସୁଖ ଭୋଗ ଓ ପରିଣାମରେ ମୋକ୍ଷ ପଦ ପ୍ରାପ୍ତ ହୋଇଥାନ୍ତି। ହେ ଦ୍ୱିଜ ସତ୍ତମ ଗଣ, ଯେଉଁ ବ୍ୟକ୍ତି ସ୍ନାନ କାଳରେ ଆନନ୍ଦର ସହିତ ଥରେ ମାତ୍ର ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମ, ହେ ସୁଭଦ୍ରେ, ଆପଣମାନଙ୍କର ଜୟ ହୋ, ଏହିପରି କହେ, ସେ ନିଃସନ୍ଦେହରେ ମୁକ୍ତି ଲାଭ କରେ। ଭଗବାନଙ୍କର ଏହି ସ୍ନାନ କାର୍ଯ୍ୟରେ ଯେଉଁ ସମସ୍ତ ପୁରୋହିତମାନଙ୍କ ଦ୍ୱାରା ଅଧିବାସ ଆଦି ସମ୍ପାଦନ କରାହୁଏ, ଶ୍ରଦ୍ଧା ଓ ଆନନ୍ଦ ହୃଦୟରେ ପ୍ରତ୍ୟେକଙ୍କୁ ପ୍ରଭୂତ ଦକ୍ଷିଣା ଦାନ କରିବେ। ବ୍ରାହ୍ମଣମାନଙ୍କୁ ମିଷ୍ଟାନ୍ନ, ବସ୍ତ୍ର, ଅଳଙ୍କାର ଆଦି ଦାନ କରିବା ଏବଂ ଦରିଦ୍ର ତଥା ଅନ୍ୟ ଅନାଥମାନଙ୍କୁ ଯଥାସମ୍ଭବ ମିଷ୍ଟାନ୍ନ ଦ୍ୱାରା ସନ୍ତୁଷ୍ଟ କରିବା ଏକାନ୍ତ କର୍ତ୍ତବ୍ୟ। ଯେଉଁମାନେ ଭଗବାନଙ୍କର ସ୍ନାନ ଦର୍ଶନ ନିମନ୍ତେ ସେଟାକୁ ଆଗମନ କରନ୍ତି, ସେମାନେ ନିଶ୍ଚୟ ଜୀବନ ମୁକ୍ତ ଅଟନ୍ତି। ଅର୍ଥାତ୍ ଏହି ସଂସାରରେ ରହିଥିଲେ ମଧ୍ୟ ସେମାନେ ସମସ୍ତ କର୍ମରୁ ମୁକ୍ତ ଅଟନ୍ତି। ଆଉ ଆମେ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବା, ତେବେ ନିଶ୍ଚିତ ରୂପରେ ଜଗନ୍ନାଥଙ୍କର ସେଠାରେ ଯେତେ ଦୂର ସମ୍ଭବ କିଛି ବ୍ରାହ୍ମଣମାନଙ୍କୁ ନିଶ୍ଚିତ ପ୍ରସାଦ ଖୁଆଇବାର ବ୍ୟବସ୍ଥା କରିବ। କାରଣ ଭଗବାନ ହରି ତାଙ୍କର ଭକ୍ତମାନଙ୍କୁ ପ୍ରସାଦ ଦେଲେ ଭଗବାନ ସ୍ୱୟଂ ସେ ପ୍ରସାଦ ଗ୍ରହଣ କରିଥାନ୍ତି। ସେଥିପାଇଁ ଆପଣମାନେ କେବେ ହେଲେ ଜଗନ୍ନାଥ ମନ୍ଦିର ଗଲେ ସେଠାକାର ସ୍ଥିତ ବ୍ରାହ୍ମଣମାନଙ୍କୁ ନିଜର ଯଥାଶକ୍ତି ଅନୁସାରେ ନିଶ୍ଚିତ ରୂପରେ କିଛି ନା କିଛି ପ୍ରସାଦର ବିତରଣର କାର୍ଯ୍ୟ କରିବେ। ଏଣୁ ଭଗବାନ ହରିଙ୍କ ପ୍ରୀତି ନିମିତ୍ତେ ଯେମାନଙ୍କୁ ରାଜା ଯଥାଶକ୍ତି ସମ୍ମାନ ପ୍ରଦର୍ଶନ କରିବା ଉଚିତ, କି ସ୍ତ୍ରୀ କି ପୁରୁଷ। ଯେଉଁ ବ୍ୟକ୍ତି ଭଦ୍ରାସନରେ ସ୍ଥିତ ହୋଇ ଭଗବାନଙ୍କର ସ୍ନାନ ସିକ୍ତ ଜଳରେ ସ୍ନାନ କରେ, ସେମାନଙ୍କର ନିକଟରେ ତାଙ୍କର ପୁଣ୍ୟର ବିଷୟରେ କହୁଛି, ଶୁଣନ୍ତୁ। ସେ ବ୍ୟକ୍ତି ଚିର ରୋଗାକ୍ରାନ୍ତ ହେଲେ ମଧ୍ୟ ଆରୋଗ୍ୟ ଲାଭ କରି ଧନ୍ୟ ହୋଇଯିବେ ଏବଂ ଅପମୃତ୍ୟୁକୁ ମଧ୍ୟ ଜୟ କରିପାରିବେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ଯେଉଁ ଜଳରେ ସ୍ନାନ କରିଛନ୍ତି, ଚେଷ୍ଟା କରିବେ ସେଇ ଜଳରୁ କିଞ୍ଚିତ କିଞ୍ଚିତ ମାତ୍ର ମଧ୍ୟ ଯେମିତି ଆମର ଶରୀରରେ ସ୍ପର୍ଶ କରିବ। ଗର୍ଭବତୀ ରମଣୀ ଯଦି ସ୍ନାନ ଅବଶିଷ୍ଟ ଜଳରେ ସ୍ନାନ କରେ, ତାହେଲେ ସେ ଅବଶ୍ୟ ଦୀର୍ଘାୟୁ ଓ ମହାଗୁଣଶାଳୀ ପୁତ୍ର ଲାଭ କରିବେ ଏବଂ ଗଙ୍ଗାଦି ସମସ୍ତ ତୀର୍ଥରେ ସ୍ନାନର ଫଳ ପ୍ରାପ୍ତ ହେବେ। କୁଷ୍ଠରୋଗୀ ଯଦି ଭଗବାନଙ୍କର ସ୍ନାନ ଅବଶିଷ୍ଟ ଜଳକୁ ସର୍ବାଙ୍ଗରେ ଲେପନ କରିପାରେ, ତାହେଲେ ତାର ସମସ୍ତ ରୋଗ ବିନଷ୍ଟ ହୋଇଯାଏ ଏବଂ ସେ ନିଶ୍ଚୟ ଅଶେଷ ବାଗ୍ମୀ ଓ ଅଶେଷ ଶାସ୍ତ୍ରରେ ପାରଦର୍ଶୀ ହେବେ। ନାତଃ ପବିତ୍ରଂ ଭୋ ବିପ୍ରଃ ସ୍ୱର୍ଧନ୍ୟୋମ୍ବପି କୀର୍ତ୍ତିମ କୀର୍ତ୍ତିତମ୍ ଯଦ ଯତ କାମୟତେ ଚିତ୍ତେ ଐହିକାମୁଷ୍ମିକଂ ତଥା ବିଷ୍ଣୁ ସ୍ନାନାବଶେଷେଣ ତୋୟେନ ଲଭ୍ୟତେ ଫଳಂ ସ୍ନାନ ଦର୍ଶନଜଂ ପୁଣ୍ୟଂ ଧର୍ମାତ୍ମା ଲଭତେ ଧ୍ରୁବମ୍। ହେ ବିପ୍ରଗଣ, ଭଗବାନଙ୍କର ସ୍ନାନ ଅବଶେଷ ଜଳ ଅପେକ୍ଷା ଗଙ୍ଗାର ପବିତ୍ର ଜଳ ମଧ୍ୟ ଅଧିକ ପବିତ୍ର ବୋଲି କୀର୍ତ୍ତିତ ହୁଏ ନାହିଁ। ମନୁଷ୍ୟ ଏହି ଲୋକରେ ପରଲୋକରେ ଯେକୌଣସି ବିଷୟ ମନେ ମନେ ଅଭିଳାଷ କରେ, ବିଷ୍ଣୁଙ୍କର ସ୍ନାନ ଅବଶେଷ ଜଳରେ ସ୍ନାନ କଲେ ସେ ସମସ୍ତ ଫଳ ଲାଭ କରିପାରେ। ଧର୍ମାତ୍ମା ବ୍ୟକ୍ତି ସ୍ନାନ ଦର୍ଶନ ଜନିତ ପୁଣ୍ୟ ନିଶ୍ଚିତ ଲାଭ କରିବେ। ତ ଇଏ ହେଉଛି ଜଗନ୍ନାଥ, ଶ୍ରୀ ବଳଦେବ, ସୁଭଦ୍ରା ମାଙ୍କର ସ୍ନାନ ଯାତ୍ରା ଦର୍ଶନ କରିବାର ମାହାତ୍ମ୍ୟ। ତେଣୁ ଆମ୍ଭେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଅଛୁ, ବର୍ଷରେ କେବଳ ଗୋଟେ ଦିନ ଯେତେବେଳେ ଆପଣମାନେ ଜାଣିବେ କି ଅମୁକ ଦିନ ଆଜିର ପରାଦିନରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଛି, ତ ତା ପୂର୍ବରୁ ସମସ୍ତ କର୍ମକୁ ପରିତ୍ୟାଗ କରି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଦେଖିବା ନିମନ୍ତେ ପୁରୀ ଧାମକୁ ଯିବେ। ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଭିଷେକ ହେଲା ପରେ ଯେଉଁ ଅବଶିଷ୍ଟ ଅଂଶ କିଛି ଜଳ ଚେଷ୍ଟା କରିବେ ନିଜର ଶରୀର ଯେମିତି ପଡ଼ିବ। ଏହାଦ୍ୱାରା ଆମର ଯେତେ ସବୁ ପାପ ଅଛି ସବ ନଷ୍ଟ ହୋଇଯିବ। ଆମର ଯେଉଁ ଦୂଷିତ ମନ ଅଛି ସେ ଦୂଷିତ ମନ ଶୁଦ୍ଧ ହୋଇଯିବ। ଆଉ ଆମର ହୃଦୟରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସ୍ୱାଭାବିକ ଭକ୍ତି ଜାଗୃତି ହେବ। ହରେ କୃଷ୍ଣ।